ନାଟକର ନାଁ ଶହେ ଶହେରେ ଖେଳ। ଏହି ନାଟକରେ ଅଭିନେତା ହାପି କରଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ପସନ୍ଦ କରିଥିଲେ ଦର୍ଶକ। କେବଳ ଯେ ରୋମାଣ୍ଟିକ୍ ଥିଲା ତାହା ନୁହେଁ, କାହାଣୀରେ ଇମୋସନ୍ ଏବଂ କମେଡି ମଧ୍ୟ ଥିଲା। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ଭଲ ପାଅ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ଭଲ ପାଅ ବୋଲି କହିଦିଅ, ଆଉ କିଛି କୁହ ନାହିଁ। ଏକଥା ମାନସ କହୁଛନ୍ତି ତାଙ୍କ ପ୍ରେମିକା ମାନିନୀକୁ, ଆଉ ତାଙ୍କ ପ୍ରେମିକା ବି ତାଙ୍କ କଥାରେ ରାଜି ମଧ୍ୟ ହୋଇଯାଇଛନ୍ତି।
ଭଲ ପାଅ ବୋଲି କହିଦେଲ, ଆଉ ଜମା କିଛି କୁହ ନାହିଁ।
ଖୁବ୍ ଖୁସିରେ ଜୀବନ କଟେ ଏମାନଙ୍କର। ହେଲେ ଏମିତି କ'ଣ ଘଟେ ମାନସଙ୍କ ଜୀବନରେ ଯାହା ବଦଳାଇ ଦିଏ ନାଟକର ସମ୍ପୂର୍ଣ୍ଣ ଚିତ୍ର? ଏଭଳି କିଛି ନିଆରା କାହାଣୀକୁ ନେଇ ନିର୍ମିତ ହୋଇଥିଲା
ଯନ୍ତ୍ରଣା ପାଇବେ ନା।
ମାନି, କଣ ଏସବୁ କହୁଛ?
ତୁଳସୀ ଗଣନାଟ୍ୟର ନାଟକ ଶହେ ଶହେରେ ଖେଳ।
ମୁଁ କିଛି ବୁଝିପାରୁନି।
ତମେ ଏଠି ଯନ୍ତ୍ରଣା ପାଇଲେ ତ ସେମାନେ କଷ୍ଟରେ ମରିବେ ନା।
ମାନସ, ତମର କଣ ହେଇଛି? ଏସବୁ କଣ କହିଯାଉଛ? ମୁଁ ବୁଝିପାରୁନି। ମାନସ, କଣ ହେଇଛି ତମର?
କଷ୍ଟ,
ମାନସ, କଣ ହେଇଛି ତମର?
କଷ୍ଟ ମାନିନି, ବହୁତ କଷ୍ଟ।
ମାନସ, କୁହ ମତେ କଣ ହେଇଛି?
କାନ୍ଦ ବେ କାନ୍ଦ, ମନ ଖୋଲା କରି କାନ୍ଦ, ମନ ଖୋଲା କରି କାନ୍ଦ ମାନିନୀ, ମନ ଖୋଲା କରି କାନ୍ଦ, କାନ୍ଦ ମାନିନୀ, କାନ୍ଦ।
ନାଟକରେ ମାନସ ଭୂମିକାରେ ହାପିକରଙ୍କ ଅଭିନୟକୁ ଦର୍ଶକେ କାଫି ପସନ୍ଦ କରିଥିଲେ। କେତେବେଳେ ପଜିଟିଭ ତ ପୁଣି କେତେବେଳେ ନେଗେଟିଭ ଅନ୍ଦାଜ ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ସେହିପରି ସୁରେଶ ପଣ୍ଡା ଏବଂ ଜୁଲିଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା।
ଆମ ବ୍ୟକ୍ତିଗତ ଜୀବନ ବାବଦରେ ତମ ମୋ ଛଡ଼ା ଆଉ କେହି ବି ଜାଣିବେନି।
ୱା Nandini, I love you Nandini, I love you. ତମେ ଜାଣିଛ ଆମ ଘରେ ଗୋଟେ ଝିଅ ଅଛି?
ଜାଣିଛି, ଆଲଫା।
ମୁଁ ଦେଇଛି ତା ନାଁ ଆଲଫା। ତମେ ତା ବାବଦରେ କିଛି ଜାଣିଛ?
ହଁ, ଜାଣିଛି। ତାକୁ କେହି ଜଣେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲ ଆଉ ତମେ ତାକୁ ଉଠେଇ ଘରକୁ ନେଇ ଆସିଥିଲ।
ରାଇଟ୍। ତାରି ପାଇଁ ମୋ ଜୀବନରେ ମୁଁ ଅନେକ କିଛି ହରେଇଛି ନନ୍ଦିନୀ, ଆଉ ତାରି ପାଇଁ ସାରା ଜୀବନ ବା ନ ହୋଇ ରହିବାକୁ ଚାହୁଁଥିଲି।
ଏକଥା ବି ଜାଣିଛି। ମୁଁ ଆସୁ ଆସୁ ସିଏ ଆସି ମୋତେ ପହଞ୍ଚି କହିଦେଇଗଲା କି ମା, ମୁଁ ତମର ଓନ୍ଲି ୱାନ୍ ଡଟର ଆଲଫା।
ତା କଥା ସତ ହବ ନନ୍ଦିନୀ, ଆମେ ଆଉ ପିଲା ଛୁଆର ବାପ ମା ହବାନି।
ମାନେ?
ଆମ କଥା ଆମ ଭିତରେ ରହିବ ନା। ତମେ ତମ ସ୍ୱାମୀର କଥା ମାନିଲେ ତମ ସ୍ୱାମୀ ତମକୁ ଏତେ ଭଲ ପାଇବ, ଏତେ ଭଲ ପାଇବ, ତମେ ଖୁସିରେ
ନାଟକରେ ଜଣେ ବାପାର ଆଜ୍ଞାଧୀନ ପୁଅ ଭାବରେ ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରିଥିଲେ ଏହି କଳାକାର ଜଣକ। ଅନ୍ୟାନ୍ୟ ଭୂମିକାରେ କମଲ, ରଞ୍ଜିତ ପାତ୍ର ପ୍ରମୁଖ ନଜର ଆସିଥିଲେ। ତେବେ ଭାଇ ଭୂମିକାରେ କମଲଙ୍କ ଅଭିନୟ ଖୁବ୍ ଉଚ୍ଚକୋଟୀର ହୋଇଥିଲା।
ଭାଇ, ମନା କର ନା। ଭାଇ, କଣ କରୁଛି?
ଏତେ ସାହସ, ଏତେ ସାହସ ତୋର! ଆରେ, ଯାହା ଦେହରେ ଆଜି ପର୍ଯ୍ୟନ୍ତ ଆମ ଘର ଲୋକ ଟିପଟିଏ ବି ଦେଇନଥିଲେ, ତୁ ତାକୁ ଏମିତି ଭାବେ ମାଡ଼ ମାରିବୁ, ପୁଣି ମୋ ଆଖି ସାମ୍ନାରେ?
ଭାଇ, ମାନସକୁ ଛାଡ଼ିଦିଅ କହୁଛି। ଛାଡ଼ିଦିଅ।
ଆବେ, ମୁଁ ତ ଜୀବନ ନେଇଯିବି ବେ।
ତୁଳସୀ ଗଣନାଟ୍ୟର ଏହି ସୁପରହିଟ୍ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ମୀନକେତନ ଦାସ।
କାହିଁକି ମାରିଲୁ ଭାଇ? କାହିଁକି ମାରିଲୁ ମୋ ମାନସକୁ?
ଆଉ ଥରୁଟିଏ ସେ ଯଦି ତୋ ଦେହରେ ହାତ ଦିଏ, ତାହେଲେ ମୁଁ ତା ଜୀବନ ନେଇଯିବି।